बोलो भारत माता की, बोलो भारत माता की।
ଆମ ସମସ୍ତଙ୍କ ପାଇଁ ବହୁତ ହି ଏ ଐତିହାସିକ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ ବହୁତ ହି ମୂଲ୍ୟବାନ। ଅନୁରୋଧ କରିବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ନିଜ ହାତରେ ରିମୋଟ ଦବାଇ ଆଜିର ଏ କାର୍ଯ୍ୟକ୍ରମରେ ସମସ୍ତ ଚାଷୀଙ୍କୁ ଇନପୁଟ ସହାୟତା ରାଶି ପ୍ରଦାନ କରିବେ। ଗୋଟେ ଜୋରଦାର କରତାଳି ହେବା ସହିତ ଗୋଟେ ଜୋରଦାର ହୁଳହୁଳି ହେବା ଦରକାର। ବହୁତ ବହୁତ ଧନ୍ୟବାଦ। ପରେ ପରେ ଆସିବେ ସବିତା ସତନାମୀ, ସୋହେଲା ବ୍ଲକ। ପରେ ପରେ ଆସିବେ କଳ୍ପନା ଆଜ୍ଞା, କଳ୍ପନା ବିଶ୍ୱାଳ, ପଦମପୁର ବ୍ଲକ। ଗୋଟେ ଜୋରଦାର କରତାଳି ସମସ୍ତଙ୍କୁ ଅନୁରୋଧ କରିବୁ। ଟିକେ ସମସ୍ତଙ୍କୁ ଅନୁରୋଧ କରିବି ନିହାତି ଭାବରେ ଟିକେ କରତାଳି ଦେବା ପାଇଁ, ଯେହେତୁ ଏ ଗୋଟେ ଐତିହାସିକ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। ଗୋଟେ ଜୋରଦାର କରତାଳି। କବି ରତ୍ନ ଭାବରେ ମଧ୍ୟ ଜଣାଯାଏ। 2016 ମସିହାରେ ତାଙ୍କୁ ଭାରତ ସରକାର ଦ୍ୱାରା ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଜିର ଏ ସଭାରେ ତାଙ୍କୁ ସମ୍ମାନିତ କରି ଆମେ ସମସ୍ତେ ଗର୍ବିତ ଅନୁଭବ କରୁଛୁ। ସମସ୍ତଙ୍କୁ ଅନୁରୋଧ ଗୋଟେ ଜୋରଦାର କରତାଳି ଦେବା ପାଇଁ। ସମ୍ମାନିତ ହେଉଛନ୍ତି ହଳଧର ନାଗ ମହୋଦୟ। ପରେ ପରେ ସମ୍ମାନିତ ବରଗଡ଼ ଜିଲ୍ଲାର ଆଉ ଜଣେ ସୁପୁତ୍ର, ଯିଏକି ସାରା ବିଶ୍ୱ ଦରବାରରେ ଆମ ପାଇଁ ଗୌରବ ଆଣି ଦେଇଥିଲେ 2024 ମସିହାରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। କାହିଁକି ନା ଆମ ପଶ୍ଚିମ ଓଡ଼ିଶାର ଶବ୍ଦ ନୃତ୍ୟ, ଆମ ସଂସ୍କୃତିକୁ ନିଜ ନୃତ୍ୟ ମାଧ୍ୟମରେ ବଞ୍ଚାଇ ରଖିଛନ୍ତି ସେ, ଯାହାକି ଧୀରେ ଧୀରେ ଲୋପ ପାଇବାରେ ଲାଗିଥିଲା। ଆଜି ତାହା ଲୋକଲୋଚନକୁ ଆସିପାରିଛି। ସେଥିପାଇଁ ଆମ ସମସ୍ତଙ୍କ ତରଫରୁ କୋଟି କୋଟି ଧନ୍ୟବାଦ ତାଙ୍କୁ। ଗୋଟେ ଜୋରଦାର କରତାଳିର।
ନଭେମ୍ବର 20 ତାରିଖ ଠାରୁ ଧାନ ସଂଗ୍ରହ ଆରମ୍ଭ କରାଯାଇଛି। ଗତକାଲି ପର୍ଯ୍ୟନ୍ତ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସମ୍ବଲପୁର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଯଦି ଆମେ ହିସାବ କରିବା ତାହେଲେ 16,000 ଗତକାଲି ଥିଲା, ଆଜି ହେଉଛି 21,500 ଜଣ ଚାଷୀଙ୍କ ଠାରୁ ଧାନ ସଂଗ୍ରହ କରାଯାଇଛି। ଏବଂ ସେଥିରେ ହେଇନାହିଁ କଟନୀ ଛଟନୀ, ସେଥିରେ ହେଇନାହିଁ ଆପଣଙ୍କର କୌଣସି ପ୍ରକାରରେ ଦଲାଲ ଦ୍ୱାରା ଚାଷୀ ଶୋଷିତ ହେଇନାହିଁ। ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରାଯାଇଛି। ସିସିଟିଭି କ୍ୟାମେରା ଲାଗିଛି ଏବଂ ସମସ୍ତ ଆରଏମସି ଦ୍ୱାରା ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ, ଏଆଇ ମଧ୍ୟ ଲଗେଇ ଦିଆଯାଇଛି। ସେଥିରେ ଆପଣଙ୍କର କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ହେଲେ, ଯଦି କମ୍ପ୍ଲେନ୍ ଆସିଲା, ଯଦି ଅଭିଯୋଗ ଆସିବ, ତାହେଲେ ସେ ଲୋକଙ୍କୁ ଯାହା ଏଠି ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ କହୁଥିଲେ, ଆମ ବରଗଡ଼ରେ ଯଦି ସେମିତି ଦଲାଲ ପଶିବେ ତାହେଲେ କମ୍ପ୍ଲେନ୍ ଆସିଲା ମାତ୍ରେ ସରକାର ଆଗରେ ସିସିଟିଭି ଆଗରେ ଧରା ପଡ଼ିଲା ମାତ୍ରେ ଆମେ ଆମର ବରଗଡ଼ ଜେଲକୁ ରେଡି କରି ରଖିଛୁ, ସେ ଜେଲରେ ହିଁ ତାଙ୍କର ସ୍ଥାନ ହେବ। ସରକାର କୌଣସି ପରିସ୍ଥିତିରେ ସାଲିସ କରିବେ ନାହିଁ, ସାଲିସ କରିବେ ନାହିଁ। ଏବଂ ଏଠି ଏ ଡବଲ ଇଞ୍ଜିନ ସରକାରର ଆଜି ବରଗଡ଼ର ଏହି ସୋହେଲା ମାଟିରେ ଆପଣମାନଙ୍କୁ ମଧ୍ୟ ଏ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆପଣମାନଙ୍କୁ କଥା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଭାଷାରେ ସେ ନିଜେ କହିଥିଲେ, ମୋଦି କି ଗ୍ୟାରେଣ୍ଟି ମତଲବ ଗ୍ୟାରେଣ୍ଟି ପୂରି ହୋନେ କି ଗ୍ୟାରେଣ୍ଟି। ଆଉ ଏ ମୋଦିଜୀଙ୍କର ଗ୍ୟାରେଣ୍ଟି ଆଉ ଆପଣଙ୍କର ଏ ନୂଆ ସରକାରର ଗ୍ୟାରେଣ୍ଟି, ମୋହନ ମାଝୀର ସରକାରର ଗ୍ୟାରେଣ୍ଟି, ଆଜି ଗ୍ୟାରେଣ୍ଟିର ଆପଣମାନଙ୍କୁ ଗ୍ୟାରେଣ୍ଟି ଆଜି ଦେଇଛନ୍ତି। ଆଉ ସେଇଥିପାଇଁ ଆଜି ଏ ସୋହେଲାରେ ଆପଣମାନଙ୍କୁ ଏ ଭବ୍ୟ କାର୍ଯ୍ୟକ୍ରମରେ ଏ କାର୍ଯ୍ୟକ୍ରମକୁ ଆଜି କରେଇଛନ୍ତି।
ଯେ 2014 ସାଧାରଣ ନିର୍ବାଚନ ପୂର୍ବରୁ ତତ୍କାଳୀନ ସରକାର ଏବଂ ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଏଇ ଜାଗାରୁ ହିଁ ପ୍ରତିଶ୍ରୁତି ଦେଇଥିଲେ, ଇଏ ଅଞ୍ଚଳରୁ ପ୍ରତିଶ୍ରୁତି ଦେଇଥିଲେ ଯେ ଚାଷୀମାନଙ୍କର ନିମ୍ନତମ ସହାୟକ ମୂଲ୍ୟର ଉପରେ 100 ଟଙ୍କା ସବସିଡ଼ି ଦେବେ। 2014 ଇଲେକ୍ସନ୍ ସରିଗଲା, ସରକାରକୁ ପୁଣି ସେମାନେ ଆସିଲେ, ପୁଣି 2019ରେ ନିର୍ବାଚନ ହେଲା, ପୁଣି ଏ ନିର୍ବାଚନରେ ଜୟଯୁକ୍ତ ହେଇକରି ସରକାର କଲେ। 12 ବର୍ଷ ହେଇଗଲା ଏବଂ ଭୁବନେଶ୍ୱରରୁ 100 ଟଙ୍କା ସବସିଡ଼ି ବର୍ତ୍ତମାନ ମଧ୍ୟ ବରଗଡ଼ରେ ପହଞ୍ଚି ନାହିଁ, ଓଡ଼ିଶାରେ ପହଞ୍ଚି ନାହିଁ। ନୂଆ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଧାନର ସହାୟକ ମୂଲ୍ୟର ଉପରେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବୁ ଏବଂ ଚାଷୀକୁ ତାର ଧାନ 3100 ଟଙ୍କାରେ କୁଇଣ୍ଟାଲ ପିଛା ଆମେ କ୍ରୟ କରିବୁ। ମୋର ଆଜି ବି ମନେ ଅଛି, ଶପଥ ପାଠ ହେଲା ସେଦିନ 5ଟା ବେଳେ ଶପଥ ପାଠ ହେଲା ଏବଂ 6ଟା ବେଳେ ଶପଥ ପାଠ ସରିଲା ପରେ ସିଧା କ୍ୟାବିନେଟ୍ ମିଟିଂ ଏବଂ କ୍ୟାବିନେଟ୍ ମିଟିଂର ପ୍ରଥମ ନିଷ୍ପତ୍ତି ନୂଆ ସରକାରର, ଚାଷୀମାନଙ୍କୁ 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ଆମେ ଦେବୁ। ଆଜି ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସିବେ ଏବଂ ଅନଲାଇନରେ ଯେଉଁ ଚାଷୀମାନଙ୍କର ଧାନ ଖରିଫର ବିକ୍ରି ହୋଇଯାଇଛି, ସେମାନଙ୍କୁ 800 ଟଙ୍କା ଇନପୁଟ୍ ସବସିଡ଼ି ସିଧାସଳଖ ତାଙ୍କର ଆକାଉଣ୍ଟକୁ ଦେବେ। 12 ବର୍ଷ ଅପେକ୍ଷା କଲେ ଓଡ଼ିଶାର ଚାଷୀ ଏବଂ ମାତ୍ର 100 ଟଙ୍କା ଯେଉଁ ସରକାର ଦେଇପାରିଲା ନାହିଁ ଏବଂ ଯେଉଁ ସରକାରର 100 ଟଙ୍କା ପହଞ୍ଚିବା ପାଇଁ 12 ବର୍ଷ ଲୋକ ବନବାସ କଲା ଭଳିଆ ଅପେକ୍ଷା କଲେ, ଆଜି ତାର ଅନ୍ତ ଘଟୁଛି। ଚାଷୀମାନେ ଆଜିଠାରୁ 3100 ଟଙ୍କା ଲେଖା ଧାନର ମୂଲ୍ୟ ପାଇବେ ଏବଂ କେବଳ ଧାନର ମୂଲ୍ୟ ନୁହଁ, ଅନ୍ନଦାତା ଯେଉଁଭଳି ଭାବରେ ଧାନ ବିକ୍ରି କରୁଥିଲେ, କଟନୀ ଛଟନୀ ହେଉଥିଲା, ତାକୁ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଏଇଟା ଆମର ପ୍ରୟାସ ଆରମ୍ଭ ମାତ୍ର ହେଇଛି। ଯେଉଁ ମଣ୍ଡି ସବୁ ଅଛି, ମଣ୍ଡିର ଆଧୁନିକକରଣ ହେବ। 1000 କୋଟି ଟଙ୍କା ଆମେ ପ୍ରଥମ ପର୍ଯ୍ୟାୟରେ ଦେଇଛୁ। ଓଡ଼ିଶାର ସମସ୍ତ ମଣ୍ଡି ଆଧୁନିକକରଣ ହେବ, ସେଥିରେ ଗୋଡାଉନ୍ ତିଆରି ହେବ। ଚାଷୀମାନଙ୍କର ଅଦିନିଆ ବର୍ଷାରେ ଧାନ ନଷ୍ଟ ହୋଇଯାଉଥିଲା, ଓଦା ହୋଇଯାଉଥିଲା, ବର୍ତ୍ତମାନ ଗୋଡାଉନ୍ ହେବ। ଆବଶ୍ୟକ ପଡ଼ିଲେ ଗୋଡାଉନରେ ଚାଷୀ ଧାନ ରଖିବ ଏବଂ ଯେତେ ଉପକରଣ ଦରକାର, ଧାନ ସଫା କରିବା ଠାରୁ ଆରମ୍ଭ କରିକିରି ଧାନର ଓଜନ ପାଇଁ, ଧାନର FAQ quality ପାଇଁ, ଧାନର ମଏଶ୍ଚର ପାଇଁ, ଯେଉଁଟା ବିନା ମେସିନ୍ରେ ମନ ଇଚ୍ଛା କାଟୁଥିଲେ, ଏବେ ତାର ଅନ୍ତ ଘଟିବା ପାଇଁ ଯାଉଛି। CCTV ଲାଗିବ ଏବଂ CCTVରେ CCTV ଯାଞ୍ଚ କରିବ ଯେ ଚାଷୀ ଆସୁଛି, ଅଧିକାରୀ ଆସୁଛନ୍ତି, ତା ବାହାରେ ଯିଏ ଆସିବ, ଚାଷୀର ବାହାରେ, ଅଧିକାରୀମାନଙ୍କର ବାହାରେ, ସେ ସମସ୍ତଙ୍କୁ ଆମେ ଧରି ନେବୁ ଯେ ମାନେ ବିଚୋଲି, ଯେଉଁମାନେ ମଧ୍ୟସ୍ଥ ହେଉଥିଲେ ଚାଷୀ ଏବଂ ସରକାରର ମଧ୍ୟରେ ଏବଂ ଦୁଇ ପଇସା ଉପାର୍ଜନ କରୁଥିଲେ ଚାଷୀର ମୂଲ୍ୟରୁ କାଟ କରିକରି। ଦଲାଲି ପ୍ରଥା ବନ୍ଦ ହେବ, ବିଚୋଲି ବନ୍ଦ ହେବେ, ସିଧା ଚାଷୀ ବିକିବ, ସିଧା ସରକାର କିଣିବେ, 3100 ଟଙ୍କା କୁଇଣ୍ଟାଲ ପିଛା ପାଇବେ। ତେଣୁ ଐତିହାସିକ ମୁହୂର୍ତ୍ତ ସାରା ଓଡ଼ିଶାର ଚାଷୀ ଆରମ୍ଭ କରିଛନ୍ତି ଏବଂ ବରଗଡ଼ ଯେଉଁଟା ଓଡ଼ିଶାର ଭାତ ହାଣ୍ଡି, ଓଡ଼ିଶାର ସମଗ୍ର ଧାନ ସଂଗ୍ରହର 6 ଭାଗରୁ ଭାଗେ ବରଗଡ଼ ଜିଲ୍ଲା ଦେଇଥାଏ। ତେଣୁ ଆଜି ବରଗଡ଼ରେ ରାଜ୍ୟର କାର୍ଯ୍ୟକ୍ରମ ହେଉଛି। ଆଜି ରାଜଧାନୀ ଏଠିକି ଆସିବ, ମୁଖ୍ୟମନ୍ତ୍ରୀ ଆସିବେ, ଉପମୁଖ୍ୟମନ୍ତ୍ରୀ ଆସିବେ, ମାନ୍ୟବର ଆମର ଯୋଗାଣ ମନ୍ତ୍ରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସମବାୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ହେବେ। ସମସ୍ତଙ୍କର ଉପସ୍ଥିତିରେ ଆଜି ନୂଆ ଇତିହାସ ଚାଷୀମାନଙ୍କ ପାଇଁ, ଚାଷୀମାନଙ୍କର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ବରଗଡ଼ ଆଜି ଦିନକ ପାଇଁ ଓଡ଼ିଶାର ରାଜଧାନୀରେ ପରିଣତ ହେଇଛି। ଆଶା କରିବୁ ଯେ ଏଇଟା ଆରମ୍ଭ ମାତ୍ର, ତାକୁ ଆହୁରି ଶକ୍ତିଶାଳୀ କେମିତି ହେଇପାରିବ ବ୍ୟବସ୍ଥା ଏବଂ ସରକାର ଆଉ ଚାଷୀ ଭିତରେ କେହି ମଧ୍ୟସ୍ଥି ହେବେ ନାହିଁ।
କରିଥିଲେ କୁଇଣ୍ଟାଲ ପିଛା 3100 ଟଙ୍କା ଧାନ ଦେବେ। ଆଜି ବରଗଡ଼ରେ ତାକୁ ରିଲିଜ୍ କରିବେ। ପ୍ରାୟ 21,000 କୃଷକ ଏକକାଳୀନ ତାଙ୍କ ପଇସା ପାଇବେ। ଯେଉଁ 21,000 କାଲି ପର୍ଯ୍ୟନ୍ତ ମାନେ ତାଙ୍କର ଧାନ ବିକିଛନ୍ତି, ସେମାନେ ସମସ୍ତେ ନିଶ୍ଚିତ ଭାବରେ ଆଜି ପାଇବେ। ଏ ଅତ୍ୟନ୍ତ ଖୁସିର ମୁହୂର୍ତ୍ତ। ମାନ୍ୟବର ରେଭିନ୍ୟୁ ମିନିଷ୍ଟର ସେ କଥା କହିଲେ ଯେ ବରଗଡ଼ ଓଡ଼ିଶାର ଭାତହାଣ୍ଡି, ଇଏ ଠିକ୍ ଏଠିକାର କୃଷକ ପରିଶ୍ରମୀ ଆଉ ଏଠିକାର କୃଷକ ଠିକ୍ ମୂଲ୍ୟ ତାର ପାଇପାରୁନଥିଲା। ଆମ ସରକାର ଯେଉଁଟା ଡିକ୍ଲାର କଲା, ଆଜି ତା ପୂରଣ କରିବ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ 100 ଟଙ୍କା ଡିକ୍ଲାର କରିଥିଲେ ଏଇଠି, 10-12 ବର୍ଷ ହେଲା ଦେଇପାରିଲେ ନାହିଁ। କିନ୍ତୁ ଆମ ସରକାର ଏଟା ଯାହା କହିଲା ତାହା ପୂରଣ କଲା, କରିବ। କିଛି ଲୋକ ମୁଖ୍ୟମନ୍ତ୍ରୀଙ୍କ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାଁରେ କହିଲେ କ୍ଷୁବ୍ଧ ହେଇଯାଉଛନ୍ତି, ରାଗି ଯାଉଛନ୍ତି, ବିଧାନସଭାରେ ମଧ୍ୟ ଭାଷା ଖରାପ କରିକିରି ଉଠି ଆସୁଛନ୍ତି। ସେଇଟା ଦୁର୍ଭାଗ୍ୟଜନକ। ଆମେ ଯାହା କହୁଛୁ ସତ କଥା କହୁଛୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଠକିଛନ୍ତି, ଲୋକମାନଙ୍କୁ କହିକିରି ପଇସା ବୋନସ୍ 100 ଟଙ୍କା ଦେଲେ ନାହିଁ। ଏଇଟା କହିବା ପାପ।
ଯଦି କହିଲୁ ଯେ ତାଙ୍କରି ଅମଳରେ ଆଉ ବିଭିନ୍ନ ଦୁର୍ନୀତି କାର୍ଯ୍ୟ ହେଲା, ଭ୍ରଷ୍ଟାଚାର ହେଲା, ଓଡ଼ିଶାରେ ସବୁ ପ୍ରକାର ଲୁଟପାଟ ହେଲା, ଓଡ଼ିଶାରେ ଗୋଟିଏ ଅଫିସର ହାତରେ ଲିଜ୍ ଦେଇ ଦିଆଗଲା, ଗଭର୍ଣ୍ଣମେଣ୍ଟକୁ ଲିଜ୍ ଦେଇ ଦିଆଗଲା, ଏଇଟା ମୁଁ ଯଦି କହୁଛି ଏଇଟା ହେଉଛି ପାପ। ଜଣେ ବିଧାୟକ କହିଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହିବାକୁ ହେଲେ 100 ଥର ଭାବିବାକୁ ପଡ଼ିବ। ହୁସିଆର, ସେ ଧମକକୁ ଆମେ ଡରିବା ଲୋକ ନୁହଁ। ସେ ଜାଣିନାହାନ୍ତି ବୋଧେ, ସେ ଭାବୁଛନ୍ତି ଏବେ ବି ବିଜେଡ଼ି ସରକାର ଅଛି। ସେ ଏଇ ଯେଉଁ ନିଦ୍ରାରେ ଅଛନ୍ତି, ସେ ନିଦ୍ରା ତାଙ୍କର ଭଙ୍ଗ ହେବା ଦରକାର। ଅବିକା ବିଜେପିର ସରକାର ଅଛି, ଆଉ ବିଜେପି ଯାହା କହୁଛି, ମୋହନ ମାଝୀଙ୍କ ସରକାର ଯାହା କହୁଛି ସେୟା କରିବ।
ମୋର୍ ନାଁ ଚିତ୍ତରଞ୍ଜନ ପାତ୍ର। ମୁଇଁ ଭଟଲି ବ୍ଲକ ଚଢ଼େଗାଁ ସୋସାଇଟିର ଗୋଟେ ଚାଷୀ। ସରକାର ଯେନ୍ 3100 ଟଙ୍କା ଲେଖା ଦେମି ବୋଲି ଦାବି କରିଥିଲେ, ସେଟା ଆଜ ପୂରଣ କଲେ। ଆମକୁ ଆଗ 2300 ଆମର ଆକାଉଣ୍ଟରେ ପକାଇଥିଲେ, ଆଜକା 800 ଟଙ୍କା ଲେଖା ଇନପୁଟ୍ ସବସିଡ଼ି ହିସାବେ ବୋନସ୍, ଯେନ୍ଟାକି ବୋନସ୍ କହେସୁଁ, ସେଟା ଆଜ ଦେଲେ ଆଉ ଚେକ୍ ମାଧ୍ୟମରେ ଦେଲେ। ଆମେ ସେ ପଇସା ପାଇକରି 3100 ଟଙ୍କା କୁଇଣ୍ଟାଲ ପ୍ରତି ଆଜ ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି। ଆଉ ଚାଷୀ ନ ଏଇଟା ଗୋଟେ ବଡ଼ କଥା ନୁହେଁ, ବହୁତ ବଡ଼ କଥା, ଯେନ୍ଟାକି ଆଜ ମୋହନ ମାଝୀ ଇ ସରକାର ଆଜ ଦେଇକରି ତାଙ୍କର କଥାକେ ରଖିଲେ।
ବିଜେପି ଦଳ ବାଲେ କହିଥିଲେ, ଯଦି ଆମେ ସରକାରକେ ଆସ୍ମୁ ତାହେଲେ ଚାଷୀଙ୍କୁ MSP ବାହାର 2300 ବାହାର 800 ଲେଖା ବୋନସ୍ ଦେମୁ ବୋଲିକରି ସେଟା କହିଥିଲେ। ଆର୍ ସେଟା ଆଜି ଇନ ମୁଖ୍ୟମନ୍ତ୍ରୀ ଆସିକରି ଚାଷୀମାନଙ୍କୁ ଦେଲେ। ହଁ, ମୁଖ୍ୟମନ୍ତ୍ରୀ ଆମକୁ ଡାକିଲେ, ସମ୍ମାନିତ କଲେ। ଆମର ଯେତ୍କି ଆମର ପ୍ରତ୍ୟେକ ବ୍ଲକରୁ ଜଣେ ଜଣେ ଚାଷୀମାନଙ୍କୁ ବଛା ହେଇଥିଲା। 12ଟା ଚାଷୀକେ ଲାଇନ୍ କରି ଗୋଟେ ପରେ ଗୋଟେ, ଗୋଟେ ପରେ ପରେ ଡାକିଲେ, ସମ୍ମାନିତ କଲେ ଆଉ ଉତ୍ତରୀୟ ଦେଲେ, ଚେକ୍ ଦେଲେ ଆଉ ଆମର ପଇସା ଆମେ ପାଇଲୁ।
କେତେ ଟଙ୍କାର ଚେକ୍ ପାଇଲେ?
ମୁଇଁ 29 କୁଇଣ୍ଟାଲ 26 କେଜି ଧାନ ବିକିଛେଁ ଆଉ ସେଥିର୍ଲାଗି 800 ଟଙ୍କା ଲେଖା ହିସାବେ ସେଟା ଦେଇଛନ୍। ଚାଷୀକେ ଆଜ୍ଞା ଏଡ଼କି ସୁଯୋଗ କେଭେ ନାଇଁ ମିଲିଥାଇ। କୁଇଣ୍ଟାଲକୁ 800 ଟଙ୍କା ଲେଖା ବୋଲେ ବହୁତ ବଡ଼ କଥା ହେ। ଇନ୍ସୁରାନ୍ସ ବିଲ୍ ଆମେ କେଭେ ଏତ୍କି ନାଇଁ ପାଇଥାଇ। ଇଟା ଯେ 100 କୁଇଣ୍ଟାଲ ବିକୁଛେ ଧାନ, 80,000 ଟଙ୍କା ପାଉଛି ବୋଇଲେ 5 ବରଷ ଯଦି ଏନ୍ତା ପାଇଯିବା, ଚାଷୀ ତାର ଯେନ୍ ଦୁରାବସ୍ଥା ଥିଲା ସେଟା ମେଟିଯିବା।
ଆପଣ ଖୁସ୍ ଅଛନ୍ତି ତ?
ହଁ, ବହୁତ ଖୁସ୍ ଅଛୁ। ମୋହନ ମାଝୀ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଚାଷୀମାନଙ୍କୁ ଆମକୁ ଇନପୁଟ୍ ସବସିଡ଼ି ବାବଦରେ ଯେନ୍ଟା କହିଥିଲେ ଆଗ ଇଲେକ୍ସନ୍ ବେଲେ, ସେଟା ଆଜି ପୂରଣ କଲେ, ଆମକୁ ଚେକ୍ ପ୍ରଦାନ କଲେ, ଆମେ ବହୁତ ଖୁସ୍।